ଅଶୋକ ନଗରରେ ଯାହାର ପ୍ରେମିସେସ୍ର ରେଣ୍ଟଟା ମୋତେ ଦେଉନାହାନ୍ତି।
ଇଆଡ଼େ ଇଆଡ଼େ ଟିକେ ଲୁକ୍।
ସେଥିପାଇଁ କି ବାରମ୍ବାର ବାରମ୍ବାର ସେମାନଙ୍କୁ କହିଲା ପରେ ଜୋନାଲ ଅଫିସକୁ ଯାଇକି କଥା ହୁଅନ୍ତୁ ବୋଲି କହିଲେ। ଜୋନାଲ ଅଫିସକୁ ଆସିଲୁ, ଡିଜେଡଏମ୍ଙ୍କ ସାଙ୍ଗରେ କଥା ହେଇଥିଲି। ସେଇ ଡିଜେଡଏମ୍ ତ ଚେଞ୍ଜ ହେଇସାରିଲେଣି। ଏବେ 2-3 ଦିନ ପୂର୍ବରୁ ଆସିଥିଲି, ଗୁରୁବାର ଶୁକ୍ରବାର।
ଇଆଡ଼େ
ମୋତେ ଡିଜେଡଏମ୍ କହିଥିଲେ କି ଆସିକି କଥାବାର୍ତ୍ତା କରିବ, ଗୋଟେ ଦେଢ଼ ଦିନ ଟାଇମ୍ ଦେବା ପାଇଁ। ତ ମୁଁ ତାଙ୍କୁ ଦେଇଥିଲି। ତାପରେ ଯେତେବେଳେ ଆସିଲୁ, ସେମାନେ କିନ୍ତୁ ତାଙ୍କର ଟିକେ ସିକ୍ୟୁରିଟିକୁ ଟାଇଟ୍ କରିଦେଇଛନ୍ତି, ଏଣ୍ଟ୍ରି କରିବାକୁ ଦେଉନାହାନ୍ତି। ତାପରେ ତାଙ୍କୁ ଯାହା ବି ଯେମିତି କନଭିନ୍ସ କରିକି ଆମେ ଯେତେବେଳେ ଯାଇକି ପଚାରିଲୁ, ସେ ମୋତେ କହିଲେ କି ମୋତେ 2 ଦିନର
ଆପଣ କହିବା କଥା ଯେ ଆପଣଙ୍କର ଯେଉଁ ମା ଲିଗାଲ ହିୟରରେ ଆପଣଙ୍କ ମା ଦାବିଦାର ଅଛନ୍ତି, ଏ ଯେଉଁ ରେଟ୍ ଲାଗିଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଶୋକନଗର ଶାଖା ଯେଉଁ ଭଡ଼ାରେ ଲାଗିଛି, ସେଇ ମାଆଙ୍କୁ ତାଙ୍କ ଭାଇମାନେ, ଆପଣଙ୍କ ମାମୁଁ ମାନେ ଆକାଉଣ୍ଟ ଯାଉଛି ଆପଣ
ଚାରି ମାମୁଁମାନଙ୍କର ଆକାଉଣ୍ଟକୁ ପଇସା ଯାଉଛି, ତିନି ମାଉସୀ ଇନକ୍ଲୁଡ଼ିଂ ମୋ ମଦର ଯାଉନାହାନ୍ତି।
ଯାଉନି। ତା ବ୍ୟାଙ୍କ ବାଲା କ'ଣ କହୁଛନ୍ତି, କାହିଁ ଯାଉନି?
ବ୍ୟାଙ୍କ ବାଲା କିଛି ଲିଗାଲ ଟର୍ମସ୍ ଦେଇପାରୁନାହାନ୍ତି। ମୁଁ ପଚାରିବା କଥା କି ଯେଉଁ 2011ରେ ମୋ ଆଈ ଏକ୍ସପାୟାର କରିଗଲେ, ତାପରେ ଆପଣମାନେ ଯେଉଁ ଡିସାଇଡ଼୍ କଲେ କି ତିନି ଜଣ ଝିଅଙ୍କର ପଇସା ରଖାଯିବ, ଚାରି ଜଣଙ୍କର ମୁଁ ପୁଅମାନଙ୍କୁ ଦିଆଯିବ, କେଉଁ ସେକ୍ସନ୍, କେଉଁ ଆକ୍ଟ ଅନୁସାରେ ସେମାନେ ସେ ଡିସାଇଡ଼୍ କଲେ ବୋଲି ମୋତେ ଜଣାଇବା।
କେତେ ବର୍ଷ ହେଲା ଏ ପଇସା ବାକି?
2011 ମସିହାରୁ ଚାଲିଛି।
ଆପଣ କ'ଣ ଏ ବାବଦରେ
ବାରମ୍ବାର ବାରମ୍ବାର ଆମେ ଆସିଛୁ, ସେମାନେ ଆମ କଥା ଶୁଣି ନାହାନ୍ତି। ଏବେ ଦୀର୍ଘ ଦେଢ଼ ବର୍ଷ ହେଲାଣି, ଯେହେତୁ ମୋ ମାଆଙ୍କର ମେଡ଼ିକାଲ ଇସ୍ୟୁଜ୍ କମ୍ପ୍ଲିଟଲି କ୍ୟାନ୍ସର ଇଏ ଲିଡ୍ କରିଛି ଆଣ୍ଡ ସେଇଥିପାଇଁ ମୁଁ ବାରମ୍ବାର ଦୌଡ଼ୁଛି ବ୍ୟାଙ୍କ ଅଫ୍ ଇଣ୍ଡିଆ।
ଆଉ ତା ଭିତରେ କ'ଣ ତାଙ୍କର ଯେଉଁ ରେନୁ ହେଇନି ଯେଉଁ
କିଛି ଏଗ୍ରିମେଣ୍ଟ ରେନ୍ୟୁ ହେଇନି, କିଛି କରିନାହାନ୍ତି। ସେ ଇଲିଗାଲ ୱେରେ ସେ ସେଇଠି ଅଛନ୍ତି and ସବୁ ଜିନିଷ
କେମିତି ଆପଣ ଗୋଟେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କ, ସେ ଏଭଳି କେମିତି ଇଲିଗାଲ କାମ କରୁଛି ବୋଲି?
ସେଇଟା ତ ମୁଁ ବି ପଚାରୁଛି ତାଙ୍କୁ। ସେମାନେ ମୋତେ ଦେଖା କଲେ ତ ତାଙ୍କ ଲ ଅଫିସର ବି ଆସୁନାହାନ୍ତି।
ଆ ଦେହରେ କାହାର ଇଣ୍ଟରେଷ୍ଟ ରହୁଛି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ପର୍ସନାଲ କିଛି ଇଣ୍ଟରେଷ୍ଟ ଥିବ।
କିଏ ସେ?
ଯେଉଁମାନେ କି ସେମାନେ ମାମୁଁମାନଙ୍କ ସାଙ୍ଗରେ ଇଣ୍ଟରନାଲି କନେକ୍ଟେଡ୍ ଅଛନ୍ତି, ନହେଲେ କାହିଁ କରୁଛନ୍ତି?
ଏ ଯେଉଁ ଆବଣ୍ଟନ ହେବା କଥା ପଇସା, ସେ ପଇସା ର କିଏ ଅଧିକାରୀ ଯିଏ କି ଏଟାକୁ ଅଥରାଇଜ୍ ଅଛନ୍ତି?
ଜେଡଏମ୍ ଅଛନ୍ତି, ପ୍ରିମିସସ୍ର ଜେଡଏମ୍ ବୁଝୁଛନ୍ତି ବୋଲି ମୁଁ ମାନେ ଜାଣିବାକୁ ପାଇଲି। ତାପରେ
ଆଗାମୀ ପଦକ୍ଷେପ କ'ଣ ନେବେ ଯଦି ବ୍ୟାଙ୍କ କିଛି ନ ଶୁଣିଲା?
ନାଇଁ, ନ ଶୁଣିଲେ ତ ମୋତେ ବାଧ୍ୟ ହେଇକି ମୁଁ ଷ୍ଟ୍ରାଇକ୍ରେ ବସିବି। ଆଉ କିଛି ମୋ ପାଖରେ ଅପସନ୍ସ ଛାଡ଼ୁନି, କାରଣ ମୋ ମାଆଙ୍କର ଯେଉଁ କଣ୍ଡିସନ୍, ମୋତେ ଇମିଡ଼ିଏଟ୍ ପଇସା ଦରକାର। ଆଉ ସେଇ ପଇସାଟା ଲେଟର୍ ଅନ୍ ଯାଇକି ମୋତେ ଇଣ୍ଟରେଷ୍ଟ ସହିତ ବି ଯଦି ବ୍ୟାଙ୍କ ଦେବ, ମୋର କ'ଣ ଲାଭ ଆସିବ? ମୁଁ ଯଦି ମୋ ମାଆଙ୍କର ଟ୍ରିଟମେଣ୍ଟରେ କାମ
ଆପଣ ଆଇନର ଆଶ୍ରୟ ନେଇଥିଲେ?
ଆଇନର ଆଶ୍ରୟ ନିଆହେଇଛି। ଆଇନ ବି କହିଛି, 2019ରେ ଆମର ହାଇକୋର୍ଟ ଅର୍ଡ଼ର କରିଥିଲେ କି ତା ବିଷୟରେ ସେଟଲମେଣ୍ଟ କରାଯାଉ ବୋଲି। ସେମାନେ ଗୋଟେ ପେପର ଆମକୁ ଦେଇଥିଲେ, ସେମ୍ ଜିନିଷ କି will probate ହେଇନି, ୱିଲ୍ ଚାଲିଛି ଆଉ ଆମ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଗେନ୍ଷ୍ଟରେ କେସ୍ ଚାଲିଛି, ବାସ୍ ଏତିକି। ଯେଉଁଟାର କି ୱିଲ୍ ଆମର ଯଦି ପ୍ରୋବେଟ୍ ହେଇନି, ଆପଣ ମାମୁଁମାନଙ୍କୁ କେମିତି ଡିସାଇଡ଼୍ କରୁଛନ୍ତି କି ୱିଲ୍ଟା ଠିକ୍ ବୋଲି? କେଉଁ ଗ୍ରାଉଣ୍ଡରେ ଦେଉଛନ୍ତି?
ତାହେଲେ ଆପଣ ଯଦି ନ୍ୟାୟ ନ ପାଇବେ, ଧାରଣାରେ ବସିବେ?
ହଁ, ବସିବି।
କେବେଠୁ?
ଆଜିଠୁ ବସିବି।
ଧନ୍ୟବାଦ।
Okay.